ସାମ୍ନାକୁ ଆସିଲା ଆଉ ଜଣେ ବିଜେଡି ଯୁବ ସଭାପତିଙ୍କ ରାସଲୀଳା। ମୁଖା ତଳେ ଲୁଚିଥିଲା କଳା କାରନାମା। ଭିଡିଓ ଭାଇରାଲ ପରେ ସାମ୍ନାକୁ ଆସିଲା ସତ୍ୟ। ତେବେ ଭଲରେ ନଜର ପକାନ୍ତୁ ଏହି ବ୍ୟକ୍ତି ଜଣଙ୍କ ଉପରେ। ଇଏ ହେଉଛନ୍ତି ଚାନ୍ଦବାଲି ବ୍ଲକର ଯୁବ ସଭାପତି ଓ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ। ଚାନ୍ଦବାଲିରେ ତିନି ତିନି ଥର ରହି ଆସିଥିବା ବିଧାୟକ ବ୍ୟୋମକେଶ ରାୟଙ୍କର ବିଧାୟକ ପ୍ରତିନିଧି। ତେବେ ବିଲେଇ ଆଖି ବୁଜି ବୁଜି କ୍ଷୀର ପିଉଥିଲା ବେଳେ ସାମ୍ନାକୁ ଆସିଗଲା ତାର ଅସଲ ଚେହେରା। ତେବେ ଭିଡିଓରେ ଦେଖନ୍ତୁ କିପରି ଏକ ଝିଅ ସହ ନିଶାରେ ରାସଲୀଳା କରୁଛନ୍ତି ବାବୁ ରଞ୍ଜନ। ତେବେ ଏକ ହୋଟେଲ ପାର୍ଟିରେ ନିଶାଯୁକ୍ତ ହୋଇ ନାଚୁଥିବା ସମୟରେ ତାଙ୍କ ଅଜାଣତରେ ଭିଡିଓ କରିଦେଇଛନ୍ତି। ତେବେ ଲୋକ ଜନପ୍ରତିନିଧି ହୋଟେଲରେ କେମିତି ରାସଲୀଳା କରୁଛନ୍ତି? ବିଜେଡି ସଭାପତିଙ୍କ ରୂପ କେହି କେବେ ଦେଖିନଥିବେ। ଏ ହେଉଛନ୍ତି ଆମ ଚାନ୍ଦବାଲିର ବିଜେଡ଼ିର ଭବିଷ୍ୟତ ଲୋକଙ୍କ ପ୍ରତିନିଧି, ଯିଏ ନିଶାରେ ଉବୁଟୁବୁ ଆଉ ଝିଅଙ୍କ ସହ ରାସଲୀଳାରେ ବ୍ୟସ୍ତ। ସେ ପୁଣି କ'ଣ ବୁଝିବେ ଜନତାଙ୍କ ସମସ୍ୟା? ତେବେ ଚାନ୍ଦବାଲିବାସୀ ନିଜେ ବିଚାର କରିବେ ଏ କଥା। Bureau report, Jagar 24 news.